ଶତ୍ରୁର ବିନାଶ ହେବ ଆଉ ଜୀବନ ସୁଖମୟ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ମାଆଙ୍କର ତୃତୀୟ ଦିନ ନବରାତ୍ରିର। ତ ଆଜି ପୂଜା ପାଆନ୍ତି ମା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ହେଉଛନ୍ତି ଶତ୍ରୁ ବିନାଶିନୀ। ସେ ତ ଆପଣ ଯଦି ଚାହୁଁଛନ୍ତି ଜୀବନକୁ ସୁଖମୟ କରିବା ପାଇଁ, ତାହେଲେ ଆଜି ମାଆଙ୍କର ଆଳତିରେ କର୍ପୂର ସହିତ ମିଶାଇ ଦିଅନ୍ତୁ ଦୁଇଟି ଲବଙ୍ଗ ଆଉ ତାକୁ ମାଆଙ୍କୁ ଆଳତି କରନ୍ତୁ। ତ ଦେଖିବେ ଆପଣଙ୍କ ଜୀବନର ଶତ୍ରୁ ବିନାଶ ହେଇଯିବେ। ତ ମା ଚନ୍ଦ୍ରଘଣ୍ଟା ପାଇଁ ମୁଁ ଆଜି ପ୍ରସ୍ତୁତ କରିବାକୁ ଚାହୁଁଛି କ୍ଷୀରରେ ତିଆରି କିଛି ମିଠା। କ'ଣ ପାଇଁ ନା ମାଆଙ୍କୁ କ୍ଷୀରରେ ତିଆରି ମିଠା ବହୁତ ପସନ୍ଦ। ତ ଆପଣ ଚାହିଁଲେ ଚାଉଳ କ୍ଷୀରି, ସୁଜି କ୍ଷୀରି, ସିମେଇ କ୍ଷୀରି କିଛି ବି କରିପାରିବେ, କିନ୍ତୁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆପେଲରେ ତିଆରି କ୍ଷୀରି। ତ ଚାଲନ୍ତୁ ଦେଖିନେବା ଆପେଲ ତିଆରି କ୍ଷୀରି ପାଇଁ ସାମଗ୍ରୀ କ'ଣ ଦରକାର ଆଉ କେମିତି କରାଯାଏ। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସାମଗ୍ରୀ ଦରକାର ଆଉ କେମିତି ବନା। ଦେଖିନେବା କ'ଣ ସବୁ ସାମଗ୍ରୀ ଦରକାର ଆପେଲ କ୍ଷୀରି ପାଇଁ। ଏ ଦେଖନ୍ତୁ କ୍ଷୀର, ମୁଁ ଯେଉଁ ଟିକେ ଅଲରେଡ଼ି କୁକର୍ରେ ଚଢ଼େଇ ଦେଇଛି ଗରମ କରିବା ପାଇଁ। ଆଉ ନେଇଛି ଦୁଇଟି ଆପେଲ, କିଛି ଅମୁଲ, ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ତ କ୍ଷୀର ଆପଣ ଗରମ କରିଦେବେ। ଟିକେ ଗରମ ହେଇ ଆସିଲା ପରେ ଆପଣ ମିଲ୍କ ପାଉଡ଼ରକୁ ପକାଇ ଦେଇକି ତାକୁ ଗୋଳେଇ ଦେବେ। ତ ମୋ କ୍ଷୀର ଅଲରେଡ଼ି ଗରମ ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ମିଲ୍କ ପାଉଡ଼ରରେ
ଦେଖନ୍ତୁ, ଏବେ ମୁଁ ଅମୁଲ ପକାଇକି ତାକୁ ଭଲ ଭାବରେ କ୍ଷୀରରେ ମିଶାଇ ଦେଉଛି। କ୍ଷୀରରେ ସେଇଟା ଭଲକି ମିଶିବା ଦରକାର ଆଉ ଆପଣଙ୍କ କ୍ଷୀରକୁ ସେ ଟିକେ ଜଲ୍ଦି ଥିକନେସ୍ ଆଣିବ। ସେ ତ ମୁଁ କ୍ଷୀରରେ ଅଲରେଡ଼ି ଗୁଜୁରାତି ମଞ୍ଜି ପକାଇ ଦେଇଛି ତା'ର ଫ୍ଲେଭର୍ ପାଇଁ। ଏବେ ଦେଖନ୍ତୁ, ଆପେଲକୁ ଆମେ ଭଲକି ଚୋପା ଛଡ଼େଇ ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ଆଉ ତାକୁ ମୁଁ ଜଷ୍ଟ କ୍ଷୀର ଫୁଟି ଆସୁଥିବ ସେତେବେଳେ ମୁଁ କରିବି, ନହେଲେ ଆପେଲ ଜଲ୍ଦି ହିଁ କଳା ପଡ଼ିଯାଏ। ତ
କ୍ଷୀର ବହଳିଆ ହେଇ ଆସିଥିଲା। ଏବେ ମୁଁ ସେଥିରେ ଆପେଲ ଯେଉଁ ଗ୍ରେଟ୍ କରିଥିଲି ତାକୁ ଆଉ ଚିନି ଏସବୁକୁ ମୁଁ ଏଥିରେ ଦେଇଦେଇଛି। ଏବେ ତାକୁ ଆମେ ଜଷ୍ଟ ଟିକେ ଫୁଟି ଆସିବ, ଟିକେ ଜଷ୍ଟ ଫୁଟୁଥିବ, ଆମେ ତାକୁ ବନ୍ଦ କରିଦେବା। ତାକୁ ବେଶୀ ଫୁଟେଇବାନି, କାରଣ ଆପେଲରୁ ପାଣି ବାହାରେ, ତ ଇଏ ପାଣି ଛାଡ଼ିବାର ଡର ଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଟିକେ ଜଷ୍ଟ ଫୁଟି ଆସିବ, ଆପଣ ତାକୁ ବନ୍ଦ କରିଦେବେ। ଆଉ ଏବେ ମୁଁ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୋର ରଖିଥିଲି ସେସବୁ ପକାଇ ଦେଉଛି। ମୋ ପାଖେ କାଜୁ ଆଉ କିସମିସ୍ ଥିଲା, ମୁଁ ତାକୁ ଏଥିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ମୋର ଟିକେ ଫୁଟି ଆସିଲାଣି। ତ ଏବେ ମୁଁ ୟାକୁ ବନ୍ଦ କରିଦେଉଛି। କ୍ଷୀରିକୁ ଆପଣ ଗରମ ବି ଖାଇପାରିବେ ଆଉ ଫ୍ରିଜରେ ରଖିକି ଥଣ୍ଡା କରିକି ବି ଖାଇପାରିବେ। ଦୁଇଟାର ଆପଣ ମଜା। ମୁଁ କେମିତି ବନେଇଥିଲି ଆପେଲ କ୍ଷୀରି, ତ ବନାନ୍ତୁ ଘରେ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟସରେ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।